ଭାଈ ଯୁଉଁତିୟା ଲାଗି ମତେ ଗାଁକେ ଯିବାର ଥିଲା, ତ ଗାଁର ଭ୍ୟୁ ଟିକେ ଦେଖୁନ୍ ଏଟା। ଯେତେବେଲେ ମୁଇଁ ପହଞ୍ଚିଗଲି ଗାଁରେ, ଟ୍ରେନ୍ ଯାଉଥିଲା, ଟ୍ରେନ୍ ଲାଗି ଅଟକି ଯାଇଥିଲି। ଆଉ ଏଇଟା ମୋର୍ ଛୁଆମାନଙ୍କ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କଲି ତାର।
A few moments later.
Hello my YouTube family, welcome back to my channel. ଆଜି ଉପାସ ଥିଲା, ତ ମୋର ଫେସ୍ରେ ବିଲକୁଲ ବି ଗ୍ଲୋ ନାଇଁ ଥାଇ। ଆଉ ଏଇଟା ମୁଇଁ ଭାଈ ଯୁଉଁତିୟା ଲାଗି ମୁଇଁ ଡ୍ରେସ୍ଟା ନେଇଥିଲି। ଶାଢ଼ୀ ପିନ୍ଧବାର ଆକ୍ଚୁଆଲି ଇଚ୍ଛା ଥିଲା, ବଟ୍ ଶାଢ଼ୀ ଫେର୍ ନାଇଁ ପିନ୍ଧଲି, ସିମ୍ପଲ୍ ଡ୍ରେସ୍ଟା ହିଁ ନେଇଗଲି। ଇ ଡ୍ରେସ୍ ପିନ୍ଧିଲେ ମୁଇଁ କେନ୍ତା ଦିଶମି, ମୁଇଁ ପିନ୍ଧିକିନା ଆଇଛେ, ତାପରେ ଆପଣମାନେ କହିବେ ମୋତେ, ଓକେ? ମୁଇଁ ଜାନିଛେ କି ଏ ଡ୍ରେସ୍ ମୋତେ ଭଲ୍ ଦିଶବା, ବଟ୍ ନିଜର ତାରିଫ ନିଜେ କଲେ ଭଲ୍ ନାଇଁ ଲାଗେ, ହେଥିଲାଗି ଆପଣମାନଙ୍କୁ ଟିକେ କହୁଛେ, ଆପଣମାନେ ଟିକେ ତାରିଫ କରିଦେବେ ମୋର୍। ତାପରେ ଏଇଟା ମେକଅପ୍ ପତ୍ର ଟିକେ ହେଇଗଲି। ମେକଅପ୍ ଭିଡ଼ିଓ ଆକ୍ଚୁଆଲି ମୋର୍ ଆଉ ଗୋଟେ ଆଇଡି ଅଛି ବ୍ୟୁଟି କୁଇନ୍, ସେଇଥିରେ ଆକ୍ଚୁଆଲି ମୋର୍ ସବୁ ମେକଅପ୍ ଭିଡ଼ିଓ ମାନେ ଆସୁଛେ, ତ ସେନ୍କେ ଯାଇକିନା ଆପଣମାନେ ଦେଖି ପକାବେ। ଏଥିରେ ମୁଇଁ ଅଧା ଦେଇଛେ, ବେଶୀ ମେକଅପ୍ର ନାଇଁ ଦେଇ। ଆଉ ଏଇଟା ଥିଲା ଆମର୍ ଭାଈ ଯୁଉଁତିୟାର ଫାଇନାଲ୍ ଲୁକ୍। କେନ୍ତା ଲାଗୁଛେ ଆପଣମାନେ କହିବେ, ଟିକେ ତାରିଫ କରିଦେବେ। ହେଁ, ରେଡ଼ି ରୁଡ଼ା ହେଇକିନା ଏଟା ପୂଜା ନିକେ ପହଞ୍ଚିଗଲୁ। ଆମର୍ ଗାଁରେ ହିଁ ପୂଜା ହଉଥିଲା, ତ ଏଇଟା ବସିଛନ୍ ସମସ୍ତେ, ଦେଖୁନ୍ ଇନୁ ପୂଜା ହେବା ଷ୍ଟାର୍ଟ ହଉଛେ। ଆଉ ଏଇଟା ମାଆଙ୍କର ଦର୍ଶନ। ମା ସେଦିନ ଟିକେ ଆମର ଉପରେ ବେଶୀ ଖୁସି ଲାଗୁଛି, ମାଆଙ୍କର ଟିକେ ଆମେ ସେବା କରିପାରିଲୁ କିଛି, ତାଙ୍କର ମାନେ ଖୁସି ମିଲସି ଗୋଟେ ଖୁସି, ମାନେ ଫୁଲ ମଖାନ ୟା ଫିର୍ ଆଳତି ସଜାବାରେ ଏନ୍ତା। ମାନେ ଆକ୍ଚୁଆଲି ମୋତେ ଆମ ନାନୀକି କରବାର୍ ମୌକା ମିଳିଲା, ତ ଆମକେ ହେଦିନ ବହୁତ ଖୁସି ଲାଗଲା। ଏଇଟା ମୋ ନାନୀ ଆଉ ମୁଇଁ ହେଦିନ ଏଇଟା ବସିଥିଲୁ ଠିକ୍, ଆଉ ଭିଡ଼ିଓ ମାନେ ବି ଟିକେ ଏନ୍ତା କରିଦେଲି, ସବକେ ଦେଖେଇଦେଲି ସେ ଭିଡ଼ିଓରେ। ଆଉ ମାଆଙ୍କର ଦେଖୁନ୍ ଠିକ୍ ସଜା ହେଇଛେ, କେନ୍ତା ଦିଶୁଛନ୍ ଏଛିନିକା କହିବେ। ହେ ଫୁଲ୍ ମାଲା ଉପରଟା ମୁଇଁ ସଜେଇଥିଲି, ମୋତେ ଟିକେ ଖୁସି ମିଲୁଥିଲା ଆକ୍ଚୁଆଲି ଏନ୍ତା କରିକିନା। ଯେନ୍ ବହି ପଢ଼ୁଛନ୍ ଆଣ୍ଟିଟା ଆମକେ ଛୁଆ ବେଲେ ଆକ୍ଚୁଆଲି ଟ୍ୟୁସନ୍ ପଢ଼ଉଥିଲେ। ଆଉ ଏଇଟା ଆମ ଚାଉଳ ଫୁଲ ଆକ୍ଚୁଆଲି ପକାବାର୍ ଥିସି ଯେତେବେଲେ ମାନେ ବହିର ଗୋଟେ ଛାନ୍ଦ ପୁରା ହେସି, ତ ଆମେ ସବୁ ଏଟା ଚାଉଳ ଚୁଲା ପକେଇ ପକା ସାରିଲୁ ଗୁଟେରୁ, ତାପରେ ଏନ୍ତା ବସିଛୁ ସମସ୍ତେ, ଆଉ ଗୋଟେ ପରେ ଗୋଟେ ପୂଜାର ବିଧି ଚାଲିଛେ। ବହି ପଢ଼ି ଯେତେବେଲେ ସାରିଲେ, ସମସ୍ତେ ନିଜ ନିଜ ଦୁବ ମାନେ ଛୁଏଇଥିଲେ ଏନ୍ତା ମାଙ୍କର୍ନୁ। ତାପରେ ନଡ଼ିଆ ନଡ଼ି ସବକର୍ ଫଟା ହେଲା। ତାପରେ ମାଆଙ୍କୁ ଆଳତି କରାହେଲା। ମାଆଙ୍କର ଆଳତି ସମସ୍ତେ ମାଖୁଥିଲେ ଇନୁ। ଆଳତି ସରିଲା ପରେ ମାଆଙ୍କର ପୂଜାରେ ଏନ୍ତା ବଲି ଦିଆହେସି, ତ ଗୋଟେ ବାବୁକେ ଡକା ହେଇଥିଲା ସେଥିଲାଗି। ବଲି ଦିଆ ସାରିଲା ପରେ ପୂଜାଟା ସରିଲା ରାତିର। ଫେର୍ ସକାଳେ ଦେଖୁନ୍ କାଣା ହଉଛି ଯେ। ସକାଳୁ ସକାଳୁ ଉଠିକିନା ଏଟା ଆମେ କାଠି ଗାଡ଼ୁଥିଲୁ ପୂଜା ଲାଗି। ପୁଞ୍ଜତିଆରେ ଯେନ୍ତା କରୁଥିଲୁ, ଭାଇ ଯୁଉଁତିଆରେ ବି ଏନ୍ତା ଆସି। ଆଉ ବଡ଼ ମା, ଅପା, ନାନୀ ସମସ୍ତେ ଏଇଟା ପୂଜା କରୁଥିଲେ, ସିନ୍ଦୁର, ଫୁଲ ଫୁଲ ସବୁ ଦଉଥିଲେ। ଆଉ ପୁଞ୍ଜତିଆରେ ଯେନ୍ତା ଆମେ ଗିଲସୁଁ ଏନ୍ତା ଚାଉଲରେ ଚାଉଲ, ମୁଗ ଆଉ କଦଲୀ ଦେଇକିନା, ହେନ୍ତା ମତେ ନାନୀ ଦଉଥିଲେ ଏନ୍ତା ଗିଲବାର୍ ଥିସି। ଗିଲବାର୍ ଆଗରୁ ଜୟ ସାଇରାମ, ଜୟ ମହାକାଲ। ଆଉ ଏଇଟା ଘରେ ଆମେ ଆମର୍ ନଦୀ ବନେଇ ଦେଇଥିଲୁ ଗୋଟେ ଟବ୍ରେ। ଯିବାର୍ ମାନେ ବନ୍ଦ ଥିଲା, ବଟ୍ ପାଖେ ନାଇଁ ଯାଇ। ଆଉ ଏଇଟା ଦାଦା ଆସିଲେ ତ ତାଙ୍କେ ବନ୍ଦେଇ ଦେଲି। ଏଇନୁ ମୋର୍ ଆଉ ତିନିଟା ଭାଇ ବସିଛନ୍, ତିନି ଲୋକ ବି ବନ୍ଦଉଥିଲି। ଆଉ ହେଇଦିନ ଉପାସ ଦିନ ଜାଣିଛନ୍, ଜାଣିକିନା ଏମାନେ ଲେଟ୍ କରୁଥିଲେ ହେଦିନ, କାଣା କି ମୋତେ ଭୋକ କରୁଥିଲା, ଏମାନେ ଜାନି ଜାନି ଲେଟ୍ କରୁଥିଲେ, ଆସୁନାଇଁ ଥାଇ ରେଡ଼ି ହେଇକିନା। ହେଇଥିଲେ ଏଇ ଭିଡ଼ିଓଟା ଆହୁରି ଲେଟ୍ ହେଇଗଲା ବି, ମାନେ ମୋର୍ ବନ୍ଦାଲା ବେଲକେ। ତ ଫାଇନାଲି ବନ୍ଦେଇ ବୁନ୍ଦା ଦେଲି ତିନି ଲୋକକୁ। ଯେନ୍ତା ମାନେ ଜଲ୍ଦି ହେଲେ ବନ୍ଦାସି, ଭୋକ କରିଥିଲା ନ ଖାଇମି ବୋଲଛେ, ଏମାନେ ହେତ୍କି ଲେଟ୍ କରୁଥାନ୍। ମୁଇଁ ଆଳତି ମଖାବାର ଆଗରୁ ମୋର୍ ଦାଦା ନିକି ଆଗରୁ ଅଟୋମେଟିକ୍ ପହଞ୍ଚି ଯାଉଥିଲା ଆଳତି ବେଲେ। ମୁଇଁ କହିଲି, ତୁଇ ଆଳତି ହିଁ ମାଖି ପକା, ଏନ୍ତା ଧୂଆଁଟା ପଲେଇ ଯାଉଛେ ତାର୍ ନିକି ଆଗରୁ। ଆଉ ଏଇଟା ସବକର୍ ଲାଗି ସାର୍ଟ ଗୋଟେ ଗୋଟେ ଆଣିଥିଲି, ଦୁଇ ଲୋକ ଦେଲି, ଆଉ ତିନି ନମ୍ବରଟାକେ ସେ ପିନ୍ଧେଇଦେଲା ତାର୍ ସାର୍ଟଟା, ତ ହେଥିଲାଗି ଆଉ ନାଇଁ ଦେଇ। ଆଉ ହାତେ ଜୁହାର କରିଦେଲେ ବେଲେ ସେ ମୋର୍ ଭାଇ, ସାନ ଭାଇ କହୁଛେ, ମୁଇଁ ବି ତୋତେ ହାତେ ଜୁହାର କରିଦେମି, ମୁଡ଼ିଆ ନାଇଁ ମାରେ ବେଲେ। ମୁଇଁ ବି ସବକୁ ଫେର୍ ମୁଡ଼ିଆ ମାରିଲି ଦୁଇ ଲୋକକୁ। ଆଉ ସାହା ନାଇଁ ବୋଲେ ହାଇ ମାରି ମାରି ଦେଖନ୍ତୁ ମୋତେ ଆଶୀର୍ବାଦ ଦଉଛେ, ସାହା ନେଇକିରି ମୋତେ କେନ୍ତା ଆଶୀର୍ବାଦ ଦଉଛେ। ଫେର୍ ନାନୀ ମାନେ ନାନୀଟା ମୋର ସବୁ ତିନି ଲୋକ ବନ୍ଦାଲେ। ଆଉ ଏଇ ମଝିଆଟା ଦେଖନ୍ତୁ, ଦାଦା ମୋର କେନ୍ତା ଦେଖୁଛେ ଆଖି ଏନ୍ତା ଟେରେ ଟେରେ। ଆଉ ଫେର୍ ବଡ଼ ମା ମୋତେ ପୁଞ୍ଜତିଆ ମୋତେ ଆଉ ଭାଇକେ ନାଇଁ ବନ୍ଦେଇଥାଏ, ତ ସେ ଆମେ ଦୁଇ ଲୋକ ଫେର୍ ବନ୍ଦାଲେ। ମା ଯେନ୍ତା ବନ୍ଦେଇଥିଲେ ମୋତେ ମୁଡ଼େ ଏନ୍ତା ଥୁଇଥିଲେ ଦୁବଟା, ଆଉ ସେ ବଡ଼ ମା ବି ଏନ୍ତା ମୁଡ଼େ ଥୁଇଛନ୍ କି ପଡ଼ିଗଲା ସାଙ୍ଗେ ସାଙ୍ଗେ। ଆଉ ବଡ଼ ମା ମୋତେ ବହୁତ ବଢ଼ିଆ ଆଶୀର୍ବାଦ ଦେଲେ ଜଲ୍ଦି ଜଲ୍ଦି। ସେ ମାନେ ସେ ଆଶୀର୍ବାଦଟା ମୁଇଁ ଏଛେନ୍କା ନାଇଁ କହ ଆପଣମାନକେ। ଯେତେବେଲେ ସେ ଆଶୀର୍ବାଦଟା ମାନେ ସକ୍ସେସ୍ ହେଇଯିବା ସେ ଆଶୀର୍ବାଦ, ସେତେବେଲେ ମୁଇଁ କହିମି ଆପଣମାନକେ କାଣା ଥିଲା ଆକ୍ଚୁଆଲି ଆଶୀର୍ବାଦଟା। ଆଉ ହେଦିନ ମୁଇଁ ରାତିରେ ଏଇଟା ଉଠେଇଥିଲି ଉପାସ, ଆକ୍ଚୁଆଲି ମୁଇଁ ପଛେକା ଛାଡ଼ିଲି, ତ ଖରାପ ନାଇଁ ଭାବେ ଆପଣମାନେ। ବାସି ମୋତେ ଆକ୍ଚୁଆଲି ମୁଢ଼ି ପାଗ ଏନ୍ତା ଦରକାର ଥିଲା, ମୁଢ଼ି, ଚନା, ଆଚାର, ମିକ୍ସଚର୍ ସବୁ ଛାନି ସାନି ଦେଇଥିଲି। ଆଉ ଏଇଟା ଆମର ଗାଁର ଦେଖ ଲାଷ୍ଟ ଭ୍ୟୁ ଥିଲା। ଆଉ ଆମେ ଫେରି ଗଲୁ ଭେଣ୍ଡି, ମୁଇଁ କେବେ ଦେଖି ନାଇଁ ଏନ୍ତା ନିଜର ମାନେ ନିଜେ ଗଛୁ ତୁଲିକିନା ଆଣିଲି ସେ ଭେଣ୍ଡିଟା। ଆଉ ପୁଆଲ ଉପରେ ମୁଇଁ ଏନ୍ତା ଫଟୋ ଉଠେଇଛେ, ନାନୀ ମୁଇଁ ଉଠାଲୁ ଫଟୋ ଫୁଟା, ଏନ୍ତା ଟିକେ ଟାଇମ୍ ପାସ୍ କରିଦେଲୁ, ବୁଲି ବୁଲା ଦେଲୁ ଗାଁରେ।
କାଁ କର୍ମୁ ବୋଲି। ତାପରେ ବୁଲି ବୁଲା କରି ଆସ୍ଲୁ। ଏଟା ଭ୍ୟୁ ମାନେ ଦେଖୁନ୍, କେତେ ମସ୍ତ ହେଇଛେ ନା। ମୋର୍ ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ହିଁ ଆସ୍ବା। ବାଏ।